ରକ୍ତରଞ୍ଜିତ ହୋଇଛି ପାକିସ୍ତାନର ଆର୍ଥିକ ରାଜଧାନୀ। ବିସ୍ଫୋରଣରେ ଥରି ଉଠିଛି କରାଚି ସହର। କାରଣ ସହରର ସବୁଠାରୁ ସୁରକ୍ଷିତ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସାମରିକ ମୁଖ୍ୟାଳୟ ଉପରେ ହୋଇଛି ଏକ ବଡ଼ ଧରଣର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ। ତେବେ ସୂଚନା ମୁତାବକ, ଶନିବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ କରାଚିର ଗୁଲିସ୍ତାନ ଏ ଜୋହର ଅଞ୍ଚଳରେ ଥିବା ସିନ୍ଧ ରେଞ୍ଜର୍ସ ଭଟ୍ଟାର ୱିଙ୍ଗ ମୁଖ୍ୟାଳୟ ଉପରକୁ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିଛନ୍ତି। ଏହି ଭୟଙ୍କର ଗୁଳି ବିନିମୟ ଏବଂ ବିସ୍ଫୋରଣରେ ପାକିସ୍ତାନର ଚାରି ଜଣ ଅର୍ଦ୍ଧସାମରିକ ବାହିନୀ ବା ପାରାମିଲିଟାରୀ ପର୍ସନାଲ୍ସ ପ୍ରାଣ ହରାଇଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ପଲଟା ଜବାବରେ ଛଅ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। କେବଳ ସେତିକି ନୁହେଁ, ସେନା ଜଣେ ଆତଙ୍କବାଦୀକୁ ଜୀବନ୍ତ ଗିରଫ ମଧ୍ୟ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଆକ୍ରମଣ ଏଭଳି ଏକ ସୁରକ୍ଷିତ ଜାଗାରେ କେମିତି ହେଲା? ତେବେ ଆସନ୍ତୁ ପ୍ରଥମେ ଜାଣିବା ଏହି ଘଟଣାଟି କେମିତି ଘଟିଥିଲା। ପାକିସ୍ତାନ ସମୟ ଅନୁଯାୟୀ ଶନିବାର ରାତି ପ୍ରାୟ 8ଟା 30ରେ ଯେତେବେଳେ ସାଧାରଣ ଲୋକେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ଏକ ବିସ୍ଫୋରଣ ବୋଝେଇ ଗାଡ଼ି ସିନ୍ଧ ରେଞ୍ଜର୍ସ କାଉଣ୍ଟର ଆଡ଼କୁ ମାଡ଼ି ଆସିଥିଲା। ଆତଙ୍କବାଦୀମାନେ ପ୍ରଥମେ ସେହି ଗାଡ଼ି ସାହାଯ୍ୟରେ ମୁଖ୍ୟାଳୟର ମୁଖ୍ୟ ଫାଟକ ବା ମେନ୍ ଗେଟ୍କୁ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଗେଟ୍ ଧକ୍କା ହେବା ମାତ୍ରେ ଏକ ପ୍ରଚଣ୍ଡ ଶବ୍ଦ ସହ ବଡ଼ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରଥମ ଧମାକା ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳ କମ୍ପି ଉଠିଥିଲା। ଏହା ପଛକୁ ପଛ ଆଉ ଦୁଇଟି ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ଶୁଣିବାକୁ ମିଳିଥିଲା। କମ୍ପ୍ଲେକ୍ସ ଭିତରେ ପ୍ରବେଶ କରିବା ପରେ ଆତଙ୍କବାଦୀମାନେ ଚାରିଆଡ଼କୁ ହ୍ୟାଣ୍ଡ ଗ୍ରେନେଡ୍ ଫିଙ୍ଗିବା ସହ ଆଖିବୁଜା ଗୁଳି ଚାଳନା ଆରମ୍ଭ କରିଦେଇଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ରେଞ୍ଜର୍ସ ଯବାନମାନେ ସଙ୍ଗେ ସଙ୍ଗେ ନିଜ ପୋଜିସନ ନେଇଥିଲେ ଏବଂ ଆତଙ୍କବାଦୀଙ୍କୁ ଜବାବ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କରାଚି ଇତିହାସର ଆଉ ଏକ ସ୍ମରଣୀୟ ଏନକାଉଣ୍ଟର। ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଅନ୍ଧାର କରିଦିଆଯାଇଥିଲା, ଯାହାଦ୍ୱାରା ଆତଙ୍କବାଦୀମାନେ ଆଗକୁ ବଢ଼ିପାରିବେ ନାହିଁ। ସ୍ଥିତି ଏତେ ଗମ୍ଭୀର ଥିଲା ଯେ କେବଳ ସିନ୍ଧ ରେଞ୍ଜର୍ସ ନୁହେଁ, ପାକିସ୍ତାନ ସେନାର ସ୍ପେଶାଲ ସିକ୍ୟୁରିଟି ୟୁନିଟ୍ ଏବଂ ଆଣ୍ଟି ଟେରୋରିଷ୍ଟ ଫୋର୍ସକୁ ତୁରନ୍ତ ଘଟଣାସ୍ଥଳକୁ ଡକାଯାଇଥିଲା। ପ୍ରାୟ 90 ମିନିଟ୍ ଅର୍ଥାତ୍ ଦେଢ଼ ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ କ୍ରମାଗତ ଭାବେ ଗୁଳି ବିନିମୟ ଚାଲିଥିଲା। ଆତଙ୍କବାଦୀମାନେ ଭାରୀ ମାତ୍ରାରେ ଅତ୍ୟାଧୁନିକ ସଶସ୍ତ୍ର ନେଇ ଆସିଥିଲେ, କିନ୍ତୁ ପାକିସ୍ତାନୀ କମାଣ୍ଡୋ ଏବଂ ସୁରକ୍ଷା ବାହିନୀ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ଏହି ମୁହାଁମୁହିଁ ଲଢ଼େଇରେ ଛଅ ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଜଣେ ଆତଙ୍କବାଦୀ ଆତ୍ମଘାତୀ ଜ୍ୟାକେଟ ପିନ୍ଧି ନିଜକୁ ଉଡ଼ାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ତାର ମୃତଦେହ ଉଦ୍ଧାର କରାଯାଇଛି। ସବୁଠାରୁ ବଡ଼ ସଫଳତା ହେଉଛି, ସୁରକ୍ଷା ବାହିନୀ ଜଣେ ଆତଙ୍କବାଦୀକୁ ଆହତ ଅବସ୍ଥାରେ ଜୀବନ୍ତ ଧରିବାରେ ସଫଳ ହୋଇଛି, ଯାହାକୁ ଏବେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। କିନ୍ତୁ ଏହି ଅପରେସନରେ ପାକିସ୍ତାନର ଚାରି ଜଣ ସୈନିକ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଭୟଙ୍କର ଆକ୍ରମଣ ପଛରେ କାହାର ହାତ ଅଛି? ପାକିସ୍ତାନ ପୋଲିସର ସୂଚନା ଅନୁଯାୟୀ, ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ଅହରାର ଏହି ଆକ୍ରମଣ ପାଇଁ ନିଜକୁ ସମ୍ପୂର୍ଣ୍ଣ ଦାୟୀ କରିଛି। ଜମାତ ଉଲ୍ ଅହରାର ହେଉଛି ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପିର ଏକ ଦୁର୍ଦ୍ଦାନ୍ତ ଶାଖା। ଏହି ଗୋଷ୍ଠୀ ପାକିସ୍ତାନରେ ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ଆତ୍ମଘାତୀ ହାମଲା ଓ ବୋମା ବିସ୍ଫୋରଣ କରିସାରିଛି। ବିଶେଷଜ୍ଞଙ୍କ ଅନୁଯାୟୀ, କରାଚି ସହରରେ ଅକ୍ଟୋବର 2024 ପରେ ଏହା ହେଉଛି ସବୁଠାରୁ ବଡ଼ ଏବଂ ପ୍ରଥମ ମେଜର ଆତଙ୍କବାଦୀ ଆକ୍ରମଣ। ଏହା ଦର୍ଶାଉଛି ଯେ ପାକିସ୍ତାନରେ ସେନା ଏବଂ ସରକାରଙ୍କ ଦାବି ସତ୍ତ୍ୱେ ଆତଙ୍କବାଦୀମାନେ ପୁଣି ଥରେ ସେଠାରେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ଏହି ଆକ୍ରମଣ ପାଇଁ ଆତଙ୍କବାଦୀମାନେ ଯେଉଁ ସ୍ଥାନକୁ ବାଛିଥିଲେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଗୁଲିସ୍ତାନ ଏ ଜୋହର ଅଞ୍ଚଳର ଏହି ପ୍ରମୁଖ ସଡ଼କଟି ସିଧାସଳଖ କରାଚି ୟୁନିଭର୍ସିଟି ଏବଂ ସହରର ଅନ୍ୟାନ୍ୟ ପ୍ରମୁଖ ଶିକ୍ଷାନୁଷ୍ଠାନକୁ ଯୋଡ଼ିଥାଏ। ଏହା ସହିତ ଏଠାରେ ପାକିସ୍ତାନ ପାଣିପାଗ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ରହିଛି। ଏଭଳି ଏକ ସ୍ଥାନକୁ ଟାର୍ଗେଟ କରି ଆତଙ୍କବାଦୀମାନେ କେବଳ ସେନାକୁ ନୁହେଁ, ବରଂ ସମ୍ପୂର୍ଣ୍ଣ ସହରରେ ଆତଙ୍କ ଖେଳାଇବାକୁ ଚାହୁଁଥିଲେ। ଆକ୍ରମଣ ପରେ ସିନ୍ଧର ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ଆଇଜିଙ୍କ ଠାରୁ ସବିଶେଷ ରିପୋର୍ଟ ତଲବ କରିଛନ୍ତି। ବର୍ତ୍ତମାନ ପୁରା ଅଞ୍ଚଳକୁ ସେନା ଜଗି ରଖିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପାକିସ୍ତାନ ଯେଉଁ ଆତଙ୍କବାଦୀକୁ ଅନ୍ୟ ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ ପ୍ରଶ୍ରୟ ଦେଉଥିଲା, ଆଜି ସେହି ଆତଙ୍କବାଦୀମାନେ ପାକିସ୍ତାନ ସେନା ଏବଂ ସେମାନଙ୍କ ସୁରକ୍ଷା ବାହିନୀ ଉପରେ ଭାରି ପଡ଼ିଛନ୍ତି। କରାଚିର ଏହି ଆକ୍ରମଣ ପାକିସ୍ତାନର ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ପଦାରେ ପକାଇଛି।
ଏହି ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣଙ୍କ ମତାମତ କ'ଣ? ପାକିସ୍ତାନ କ'ଣ ନିଜ ଦେଶରୁ ଆତଙ୍କବାଦ ଶେଷ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି କି କ'ଣ? ଏହା ଉପରେ ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।